ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପିଏମ୍ କିସାନର ଯାହାକି ରହିଛି 19ତମ କିସ୍ତି, ତ ଏଇ ଯେଉଁ 19ତମ କିସ୍ତି ଆପଣଙ୍କ ଆକାଉଣ୍ଟକୁ ଆସିଲା କି ନାହିଁ, ଆପଣମାନେ ସମସ୍ତେ କେମିତି ଜାଣିପାରିବେ? ତ ଆପଣମାନେ ତ ଜାଣିଛନ୍ତି କି ଫେବୃଆରୀ 24 ତାରିଖରେ ଆମର ପିଏମ୍ କିସାନର ଟଙ୍କା ଆସିବ। ତ ମୁଁ ପୁରା ପ୍ରମାଣର ସହ ବି ମଧ୍ୟ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କି ଯେଉଁ 19ତମ କିସ୍ତି ଆପଣମାନଙ୍କର କ'ଣ ନା ଫେବୃଆରୀ 24, 2025ରେ ଆସିବ ବୋଲି ଆପଣମାନଙ୍କର ଆଶା ରହିଛି, ତାହେଲେ ଆପଣମାନେ କେମିତି ଜାଣିବେ? ଆପଣମାନେ କେଉଁ ଜନସେବା କେନ୍ଦ୍ରକୁ ନ ଯାଇ ଯଦି ଖଣ୍ଡିଏ ମୋବାଇଲ ଆପଣମାନଙ୍କ ପାଖରେ ଅଛି, ତାହେଲେ ତୁରନ୍ତ ଆପଣମାନେ ଏ ବିଷୟରେ ଜାଣିପାରିବେ। କିନ୍ତୁ ଆପଣମାନେ କ'ଣ କରୁଛନ୍ତି ନା କୌଣସି ବିଷୟରେ କିଛି ନ ବୁଝି ନ ସୁଝି ଆଲତୁ ଫାଲତୁ ଗୋଟିଏ ଭିଡ଼ିଓ ଦେଖିଦେଇକି ଡାଇରେକ୍ଟ ଜନସେବା କେନ୍ଦ୍ରକୁ ପଳାଉଛନ୍ତି। ଆପଣମାନେ କୌଣସି ବି ଭାବରେ ବ୍ୟସ୍ତ ହୁଅନ୍ତୁ ନାହିଁ। ଘରେ ବସି ଜାଣନ୍ତୁ କି ପିଏମ୍ କିସାନର 19ତମ କିସ୍ତି ଆମ ଆକାଉଣ୍ଟକୁ ଆସିଲା କି ନାହିଁ। ତ ଯଦି ତ ଆସିଯାଇଥିବ, ଭଲ କଥା। ଯଦି ଆସିଯାଇଥିବ, ଡାଇରେକ୍ଟ ଯିବେ, ଟଙ୍କା ଉଠାଇବେ, ଖର୍ଚ୍ଚ କରିବେ। ଆଉ ଯଦି ନ ଆସିଥିବ, ଅପେକ୍ଷା କରିବେ, ଯେବେ ଆସିବ ଟଙ୍କା ହେବେ ଖର୍ଚ୍ଚ କରିବେ। ହେଲା। ତ ପ୍ରଥମ କଥା ହେଲା, ଆପଣମାନେ କ'ଣ କରିବେ ନା ପିଏମ୍ କିସାନର ଆପଣମାନେ କେମିତି ଷ୍ଟାଟସ୍ଟିକୁ ଜାଣିପାରିବେ, ମୁଁ ସେ ବିଷୟରେ ଆପଣମାନଙ୍କୁ ବୁଝାଉଛି। ହେଲା, ମନ ଦେଇକି ବୁଝନ୍ତୁ, ନହେଲେ କୌଣସି ବି ତଥ୍ୟ ଆପଣମାନେ ଜାଣିପାରିବେ ନାହିଁ। କାହିଁକିନା ଟିକିଏ ଯଦି ଭୁଲ କରିବେ, ପୁଣି କହିବେ ଆମେ ବୁଝିପାରିଲୁ ନାହିଁ, ଆପଣ କ'ଣ କହିଲେ। ତ ପ୍ରଥମ କଥା ହେଲା, ପିଏମ୍ କିସାନର ଯେଉଁ ୱେବସାଇଟ୍ ଅଛି, ସେଇ ୱେବସାଇଟ୍କୁ ଆପଣମାନେ ପଳାଇବେ। ବହୁତ ଗୁଡ଼ିଏ ଫେକ୍ ୱେବସାଇଟ୍ ଅଛି, ଏଇଟା ଆପଣମାନେ ମନେ ରଖିଥାନ୍ତୁ। ତ କ'ଣ ଗୁଗୁଲ୍ କ୍ରୋମ୍କୁ ଯିବେ ଭାରି। ହେଲା, ଗୁଗୁଲ୍ କ୍ରୋମ୍କୁ ଯାଇକି କ'ଣ ସର୍ଚ୍ଚ କରିଦେବେ ନା pmkisan.odisha.gov.in। ହେଲା, pmkisan.odisha.gov.in, ମନେ ରହିଲା? ଆଉ ଥରେ ବି ମଧ୍ୟ କହିଦେଉଛି, pmkisan.odisha.gov.in। ଏତିକି ସର୍ଚ୍ଚ କରିଦେଇକି ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୁଁ କେଉଁଭଳି ୱେବସାଇଟ୍କୁ ଆସିଛି। ଇଏ ହେଉଛି ଗୋଟିଏ ଗଭର୍ଣ୍ଣମେଣ୍ଟ ବା ସରକାରୀ ୱେବସାଇଟ୍ ପିଏମ୍ କିସାନର। ଏହା ବ୍ୟତୀତ ଅଲଗା କୌଣସି ବି ୱେବସାଇଟ୍ ନାହିଁ ପିଏମ୍ କିସାନର। ତ ଯେଉଁ ୱେବସାଇଟ୍ ଗୁଡ଼ିକ ବି ଅଛି, ଏଇଟା ହେଉଛି ଫେକ୍, ମନେ ରଖନ୍ତୁ। ସେ ଅଲଗା ଯେଉଁ ୱେବସାଇଟ୍ ଗୁଡ଼ିକ ବି ଆପଣମାନେ ଦେଖିବାକୁ ପାଇବେ, ସେସବୁ ୱେବସାଇଟ୍ କ'ଣ ନା ସେସବୁ ଫେକ୍ ୱେବସାଇଟ୍ ବୋଲି ମଧ୍ୟ ଜଣାଯାଉଛି। ଏହି ୱେବସାଇଟ୍ ଯଦି ଆପଣମାନଙ୍କ ପାଖକୁ ଆସିଲା, ତାହେଲେ ଆପଣମାନେ ଜାଣିବେ ଇଏ ଗୋଟିଏ କ'ଣ ନା ଠିକ୍ ୱେବସାଇଟ୍ ବୋଲି ବା ଗୋଟିଏ ଟ୍ରୁ ୱେବସାଇଟ୍ ବୋଲି। ତ ଏଇ ୱେବସାଇଟ୍କୁ ଆମେ ଦେଖିପାରୁଥିବେ, ବର୍ତ୍ତମାନ ଆମେ କ'ଣ କଲେ ନା ଏଇ ୱେବସାଇଟ୍କୁ ପଳାଇ ଆସିଲେ। ତ ଯେତେବେଳେ ଆମେ ଏଇ ୱେବସାଇଟ୍କୁ ପଳାଇ ଆସିବା, ଆମେ କ'ଣ କରିବା ନା ଦେଖନ୍ତୁ, ଆପଣମାନଙ୍କର କ'ଣ ଅଛି, ଗୋଟିଏ ବହୁତ ଗୁଡ଼ିଏ ଆପଣମାନଙ୍କୁ ଅପସନ୍ ଦେଖିବାକୁ ମିଳିବ ଏଇ ୱେବସାଇଟ୍କୁ ଯେତେବେଳେ ଆପଣମାନେ ଆଣିବେ। ପ୍ରଥମ କଥା ହେଲା ନା କ'ଣ ଅଛି ନା ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ତାପରେ କ'ଣ ଅଛି eKYC, ତାପରେ ନୋ your status. ଏଇଭଳି ତିନୋଟି ଅପସନ୍ ରହିଛି। ମୁଁ ଆପଣମାନଙ୍କୁ କ'ଣ କହିଥିଲି ନା ପିଏମ୍ କିସାନର 19ତମ କିସ୍ତି ଆପଣମାନଙ୍କ ପାଖକୁ ଆସିବ କି ଆସିବନି କିମ୍ବା କେମିତି ଜାଣିବେ ଆପଣମାନଙ୍କୁ କ'ଣ ନା ପିଏମ୍ କିସାନର 19ତମ କିସ୍ତି ଆପଣମାନଙ୍କର ଆକାଉଣ୍ଟକୁ ଆସିଲା କି ନାହିଁ। ତ ସମ୍ପୂର୍ଣ୍ଣ ଭାବରେ ଏଇ ଜାଗାରେ ଟିକେ ତଳକୁ ଆସିବେ ଭାରି, ଦେଖନ୍ତୁ ଏ ଜାଗାରେ "The Honorable Prime Minister will release the ninth ତମ installment of the PM Kisan Yojana of two ଯେଉଁ କ'ଣ ରହିଛି 24 February 2025। Okay, ଆପଣମାନେ ମୁଁ ଆଶା କରି ସମ୍ପୂର୍ଣ୍ଣ ଭାବେ ବୁଝି ପାରୁଥିବେ ଏହାର ଅର୍ଥ। ତ ଏହାର ଅର୍ଥ ହେଉଛି କ'ଣ ନା ପିଏମ୍ କିସାନର 19ତମ କିସ୍ତି ଆପଣମାନଙ୍କର 24 ଫେବୃଆରୀ 2025ରେ ରିଲିଜ୍ ହୋଇଯାଇଛି ଅଲରେଡ଼ି। ହେଲା, ପିଏମ୍ କିସାନର 19ତମ କିସ୍ତି 24 ଫେବୃଆରୀ 2025ରେ ଅଲରେଡ଼ି କ'ଣ ନା ରିଲିଜ୍ ହୋଇଯାଇଛି ବୋଲି ଏଠି କୁହାଯାଉଛି। ତ ଦେଖନ୍ତୁ, ଅଧିକାଂଶ ଲୋକ କ'ଣ କହିବେ ନା ସେମାନେ କହିବେ କି ଆମର ତ ସବୁ ଜିନିଷ ଠିକ୍ ଅଛି, ସବୁ ଡକୁମେଣ୍ଟ ଆମର ଠିକ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ପିଏମ୍ କିସାନର ଟଙ୍କାଟି ଆମେ ପାଇପାରୁନାହୁଁ। ତ ସେମାନେ କେଉଁ ଭୁଲ କରୁଛନ୍ତି, ଏଇଠି ବି ଆପଣମାନେ ଦେଖନ୍ତୁ। ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ କହିଛି ନା ପ୍ରମାଣର ସହ ବି ମଧ୍ୟ ଦେଖେଇବି ସମ୍ପୂର୍ଣ୍ଣ ଜିନିଷ। ତ ଦେଖନ୍ତୁ, ତା ତଳକୁ ଟିକେ ଆସିବେ ଭାରି, ଦେଖନ୍ତୁ ଯେଉଁ ଜାଗାରେ ମୁଁ ରାଉଣ୍ଡ ମାରୁଛି, ସେ ଜାଗାକୁ ଆପଣମାନେ ମନ ଧ୍ୟାନ ଦେଇକି ଦେଖନ୍ତୁ। ଏହାର ଅର୍ଥ ବି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି ଓଡ଼ିଆରେ କି eKYC is mandatory for PM Kisan registered farmers. OTP based eKYC is available on PM Kisan portal or nearest CSC centers may be contact for biometric based eKYC. ସେ କହିଛି ଯେଉଁ ପିଏମ୍ କିସାନର ଟଙ୍କା ଆପଣମାନଙ୍କ ପାଖକୁ ଯେଉଁ ଆସିବ ବୋଲି କହୁଛ, କ'ଣ ଥିବା ଦରକାର ନା eKYC mandatory, ମାନେ ନିଶ୍ଚିନ୍ତ ଭାବରେ eKYC ଆପଣମାନଙ୍କର ପିଏମ୍ କିସାନ ରେଜିଷ୍ଟର୍ଡ ଯେଉଁ ଫାର୍ମରରେ ରହିଛି। ଦେଖନ୍ତୁ, ଆଉ ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କ'ଣ ନା ନ୍ୟୁ ଫାର୍ମର, ଯେଉଁମାନେ ମାନେ ପିଏମ୍ କିସାନରେ ଫାର୍ମର ଅଛନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ ଏଇ ଅପସନ୍ଟି। ଆଉ ଯେଉଁମାନଙ୍କର eKYC, ମାନେ ସେ କ'ଣ କହିଛି, eKYC is mandatory। ଏଇ ଜାଗାରେ ବି ମଧ୍ୟ ଆପଣମାନେ ଦେଖିପାରୁଥିବେ, eKYC is କ'ଣ ନା ମାଣ୍ଡେଟୋରି ବୋଲି ସେ କହିଛି। ତାପରେ କହିଛି OTP based eKYC is available on PM Kisan portal। ତ ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଅଛି, ସେଇ ମୋବାଇଲ୍ ନମ୍ବରକୁ ଯେମିତି OTP ଯାଉଥିବ, ସେଇଠି ମଧ୍ୟ ସେଇ କଥା କହିଛି ପିଏମ୍ କିସାନ ପୋର୍ଟାଲ୍ ପାଇଁ। ହେଲା, ସେଥିପାଇଁ କହିଛି କ'ଣ ନା OTP based eKYC is available on PM Kisan portal ବୋଲି or nearest CSC center may be contact for biometric based exercise। ଯେଉଁ eKYC ଯେତେବେଳେ ଆପଣମାନେ କିଛି ବି ଜାଣିପାରୁନାହାନ୍ତି, ସେ ବି ମଧ୍ୟ କହିଛି କ'ଣ, ପାଖ ଜନସେବା କେନ୍ଦ୍ରକୁ ଯାଇ ବି ସେମାନଙ୍କ ସହିତ ଯଦି ଆପଣମାନେ କଣ୍ଟାକ୍ଟ କରିବେ, ସେମାନେ ବି ମଧ୍ୟ ଜାଣିବେ। ବାୟୋମେଟ୍ରିକ୍ ବେସ୍ଡ eKYC ଆପଣମାନଙ୍କର ସେମାନେ କରିଦେବେ। ହେଲା, ଆପଣମାନେ ମୁଁ ଆଶା କରେ କି ସମ୍ପୂର୍ଣ୍ଣ ଜିନିଷ ବୁଝି ସାରିଥିବେ। ଆଉ ଗୋଟିଏ ଆପଣମାନେ କଥା ଜାଣନ୍ତୁ କି ଆପଣମାନେ କେମିତି ଚେକ୍ କରିବେ ଆଉ ଆପଣମାନେ କେମିତି ଘରେ ବସି ଚେକ୍ କରିବେ କି ଆମର ଟଙ୍କା ଆସିଛି କି ନାହିଁ ସମ୍ପୂର୍ଣ୍ଣ ଭାବରେ। ଏଇ ଜାଗାରେ ଆପଣମାନେ ଦେଖନ୍ତୁ କ'ଣ ଲେଖାଯାଇଛି ନା ନୋ your status. ଏହାର ଅର୍ଥ ବି ଆପଣମାନେ ବୁଝି ସାରିଥିବେ, କାହିଁକିନା ଆପଣମାନେ ଆପଣମାନଙ୍କର ଷ୍ଟାଟସ୍ଟି ଯଦି ଦେଖିବାକୁ ଚାହୁଁଛନ୍ତି, ୟା ଉପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ୟା ଉପରେ କ୍ଲିକ୍ କରିଦେଲି। ତ ଦେଖନ୍ତୁ, ଏଠି ପ୍ରଥମେ ଯେତେବେଳେ ୟା ଉପରେ ଆମେ କ୍ଲିକ୍ କରିଦେଲେ, କ'ଣ ସେ କହିଛି? Know your registration number। ତ ଆପଣମାନଙ୍କୁ ମୁଁ ପ୍ରଥମରୁ କହିଛି, ରେଜିଷ୍ଟ୍ରେସନ୍ ନମ୍ବରଟି ଯଦି ଆପଣମାନେ ଜାଣିପାରୁନାହାନ୍ତି, CSC centre ବା ପାଖ ଜନସେବା କେନ୍ଦ୍ରକୁ ଯାଇକି ବି ମଧ୍ୟ ରେଜିଷ୍ଟ୍ରେସନ୍ ନମ୍ବରଟି ସେମାନଙ୍କୁ କହିଲେ ସେମାନେ ମଧ୍ୟ ବାହାର କରିକି ଆଣିପାରିବେ। ହେଲା, ମାନେ ଆପଣମାନଙ୍କୁ ସେମାନେ ଦେଇପାରିବେ। ଏଇ ଜାଗାରେ କ'ଣ ରଖାଯାଇଛି ନା ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର, ମାନେ ଆପଣ ଆପଣମାନଙ୍କର ନିଜ ନିଜର ଯଦି ରେଜିଷ୍ଟ୍ରେସନ୍ ନମ୍ବରଟି ଦେବେ। ଆଉ ଏଇ ଜାଗାରେ ଯେଉଁ କ୍ୟାପଚା ଦେଖନ୍ତୁ ରହିଛି, ଦେଖନ୍ତୁ କ୍ୟାପଚା ରହିଛି, ଏଇ ଜାଗାରେ ତାକୁ କ'ଣ କରିବେ ନା ଫିଲ୍ଅପ୍ କରିବେ। ଏତିକି ଫିଲ୍ଅପ୍ କରିଦେବେ। ଏଇଠି ଜାଗାରେ ଯେଉଁ ରହିଛି କ'ଣ ଗେଟ୍ OTP, ଯେଉଁ ମୋବାଇଲ୍ ନମ୍ବରରେ ଆପଣମାନଙ୍କର OTP ଯାଉଛି, ସେ ମୋବାଇଲ୍ ନମ୍ବର ଆପଣମାନଙ୍କର ପାଖରେ ଥିବା ଦରକାର। ଏ ମୋବାଇଲ୍ ନମ୍ବରକୁ ଆପଣମାନଙ୍କର OTP ଯିବ। ଯେତେବେଳେ ଗେଟ୍ OTP ଉପରେ ଆପଣମାନେ କ୍ଲିକ୍ କରିଦେବେ ନା, ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଜଣାପଡ଼ିଯିବ କି ପିଏମ୍ କିସାନ ଟଙ୍କା ଆପଣମାନଙ୍କ ସମସ୍ତଙ୍କ ପାଖକୁ ଆସିଛି କି ନାହିଁ। ମୁଁ ଆଶା କରେ କି ଯାହା ବି କହିଲି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ବୁଝିପାରିଥିବେ। ତ ଯଦି ବି ଯେକୌଣସି ଜିନିଷ ବୁଝିପାରିନାହାନ୍ତି, ବର୍ତ୍ତମାନ ବି ସମୟ ଅଛି, ତୁରନ୍ତ ମୋତେ ପଚାରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଶୀଘ୍ର ଜଣାଇଦେବି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।